ତ ପିଲାମାନେ, ଆଜିକାଲି ବହୁତ ଲୋକର ପ୍ରୋବ୍ଲେମ୍ ହଉଛେ, ଯେନ୍ତାକି ମେନ୍ ତ ହେଲା ସୁଭଦ୍ରା ଯୋଜନା ହେଲା। ମେନ୍ ତ ଆପଣଙ୍କର ସୁଭଦ୍ରା ଯୋଜନା, ଯେତେ ଲୋକ ମହିଳାମାନେ ବି ଯେତେ ବି ଆବେଦନ କରିଛନ୍, ତାକର ନା ବ୍ୟାଙ୍କ ଆକାଉଣ୍ଟ ନା ପଇସା ପଡ଼ୁଛେ ବହୁତ ଲୋକଟା। ବାକି ବହୁତ ଲୋକଟା ତ ପଡ଼ି ବି ଯାଉଛେ। ବାକି ଏତେ ବି ମହିଳା ଅଛନ୍ ଯେ ତାକର ବ୍ୟାଙ୍କ ଆକାଉଣ୍ଟ ନା ପଇସା ନାଇଁ ପଡ଼ବାର୍। ସେମାନେ ବହୁତ ଯେନେ ବି ଅଛେ, ବହୁତ ବ୍ୟାଙ୍କ ଆକାଉଣ୍ଟ ମାନେ ଖୋଲିଛନ୍, ଯେନ୍ତାକି SBI, Punjab bank, ଏନ୍ତା ସବୁ ବ୍ୟାଙ୍କ ମାନଙ୍କର ATM, ସରି, ବ୍ୟାଙ୍କ ଆକାଉଣ୍ଟ ମାନେ ଖୋଲିଛନ୍। ବାକି ସେ ଲୋକଟା ବହୁତ ପ୍ରୋବ୍ଲେମ୍ ହଉଛେ। କାହାର DBT active ନାଇଁନା ତ କାହାର ଆଧାର କାର୍ଡ଼ ଲିଙ୍କ୍ ନାଇଁନା, ଏଇଟା ନାଇଁନା, ସେଟା ନାଇଁନା ବୋଲୁଛନ୍, ଫୋନ୍ ନମ୍ବର ଲିଙ୍କ୍ ନାଇଁନା ବୋଲୁଛନ୍। ତ ସେ ଜିନିଷର ସମାଧାନ କରବାର୍ ଲାଗି ଆଜି ମୁଇଁ ଗୋଟେ ଆପଣକେ ସବୁ ଏନ୍ତା ଗୋଟେ ବ୍ୟାଙ୍କ ଆକାଉଣ୍ଟର ନାଁ କହିମି, ଯେନ୍ଟାକି ଆପଣଙ୍କର DBT ସୁବିଧା ବି ଥିବା ଆଗରୁ ନା ଆପଣକେ କିଛି ଜେରକ୍ସ ଦେବାକେ ପଡ଼ବା, ନାହିଁ ଆପଣକେ କିଛି ଡକୁମେଣ୍ଟସ୍ ଦେବାକେ ପଡ଼ବା। ଖାଲି ଦେବାକେ ପଡ଼ବା ତ ଆଧାର କାର୍ଡ଼ ଆଉ ଯଦି ଆପଣଙ୍କର ଫୋନ୍ ନମ୍ବର ନାଇଁ ହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବାକେ ପଡ଼ବା। ଏତ୍କି ଦେଇକିନା ଆପଣ ଗୋଟେ ATM card ଖୋଲି ପାରବେ, ଯେନ୍ଟାକି ଆଗରୁ ଏକା DBT ସୁବିଧା ଥିବା ନା। ତ ଆପଣଙ୍କର ଯେତେ ବି ଯୋଜନା ମାନେ ଅଛେ, ସୁଭଦ୍ରା ଯୋଜନା ହଉ, PM କିଷାନ ହଉ, ଆପଣଙ୍କର NRGS ହଉ, ଯେତେ ବି ସବୁ ସୁବିଧା ଅଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋନୁ, କେନ୍ଦ୍ରୀୟ ସରକାର ତରଫରୁ ଯେତେ ବି ହଉ କି ଆପଣଙ୍କ ରାଜ୍ୟ ସରକାର ତରଫରୁ ହଉ, ଯେତେ ବି ସବୁ ଯୋଜନା ମାନେ ଅଛେ, ପଇସା ପଡ଼ୁଛେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟନେ, କିଛି ଟେନସନ୍ ନେବାକେ ନାଇଁ ପଡ଼େ, କିଛି ହଇରାଣ ହେବାକେ ନାଇଁ ପଡ଼େ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟନେ ଡାଇରେକ୍ଟ ପଡ଼ିଯିବା ପଇସା। ତ ସେଟା ସବୁ କାଣା, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି, କେନ୍ତା କିନା ସେ ଆକାଉଣ୍ଟ ଖୋଲବେ ଆରୁ ଆପଣଙ୍କର ସେ ଆକାଉଣ୍ଟ ଖୋଲବାର ଲାଗି କାଣା ସବୁ ଲାଗ୍ବା, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ କହିମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଫାର୍ଷ୍ଟ କାଣା ହଉଥିଲା, ଆପଣ ଯିବେ ଯଦି ପୋଷ୍ଟ ଅଫିସ୍କେ, ତ ପୋଷ୍ଟ ଅଫିସ୍ ନେ ଆପଣକେ ଗୋଟେ ପାସବୁକ୍ ଖୋଲବାକେ ପଡ଼ୁଥିଲା, ଯେନ୍ଟାକି ଥିଲା ପୋଷ୍ଟ office saving bank passbook। ସେ ଫଟୋ ତ ଫିଲହାଲ ନେଇ ନା, ଯଦି ହେବା ବୋଲେ ମୁଇଁ ଆପଣକେ ସେ ଫଟୋ ଦେଖେଇଦେମି। ଓକେ, ଇ ଉପରେ ଦେଖାବାକେ ଯାଉଥିବ। ତାପରେ ଯେନ୍ ପାସବୁକ୍ ଥିଲା, ସେନେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେନ୍ଟାକି UPI transaction ନାଇଁ ହେଉଥାଇ, DBT ବି କାର୍ଡ଼ଟା ପ୍ରୋବ୍ଲେମ୍ ହେଉଥିଲା। ବାକି ସେ ସବୁ ସମାଧାନ କରବାର୍ ଲାଗି ଫ୍ରେଣ୍ଡସ୍, କେନ୍ଦ୍ରୀୟ ସରକାର ଗୋଟେ କାମ କଲେ ନା, ଗୋଟେ IPPB ଗୋଟେ ଖୋଲିଲେ। IPPB, ସେଟାର ଫୁଲ୍ ଫର୍ମ ହଉଛେ friends, India Post Payment Bank, ଯେନ୍ଟାକି ଡିଜିଟାଲ ବ୍ୟାଙ୍କ ବି କରିପାରିଲେ, ଡିଜିଟାଲ ବ୍ୟାଙ୍କିଂ ବି କରିପାରିଲେ, UPI ସୁବିଧା ବି ହେଇପାରିଲା, DBT ସୁବିଧା ବି ହେଇପାରିଲା। ଆଗରୁ DBT active ହେଇଥିସି, ସେନେ ଆପଣକେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ବି କରସନ୍। ବୋଇଲେ ଯଦି ଆପଣକେ କିଛି ଭୁଲ ଭାଲ ହେଲା କି ଆପଣକେ କିଛି ପ୍ରୋବ୍ଲେମ୍ ହେଲା ବୋଇଲେ ସେମାନେ ଆପଣଙ୍କର ଘରକେ ଆସିକିନା ବି ସୁବିଧା କରି କରି ଯିବେ ସେମାନେ। ଆଉ ଯଦି ଆପଣକେ ଆଉ ବି କିଛି ପ୍ରୋବ୍ଲେମ୍ ହେଲା ବୋଇଲେ ଆପଣ ମିସ୍ କଲ୍ ମାରିକରି ବି ସବୁ ଡିଟେଲ୍ସ କିଛି ସବୁ ଜାଣିପାରିବେ। ତ ସେଥିଲାଗି ଫ୍ରେଣ୍ଡସ୍, ମୁଇଁ ଆପଣକେ ଏଇ ସବୁ ଆକାଉଣ୍ଟ ଖୋଲବାକେ କହୁଛେଁ, କାରଣ ଆପଣ ଯଦି ଯିବେ SBI ଆକାଉଣ୍ଟ ଖୋଲବା ଲାଗି, ଆପଣକେ ନିହାତି 7 ଦିନ ଯିବାକେ ପଡ଼ବା, 8 ଦିନ ଯିବାକେ ପଡ଼ବା। ଆଉ ସେ ATM card କେବେ ଆସବା ତ କିଏ ଜାନେ, ପାସବୁକ୍ ଦେଇଦେବେ। ଦେନ୍ ଯଦି ଆପଣ ୟୁକୋ ବ୍ୟାଙ୍କକେ ବି ଯିବେ, ସେ ୟୁକୋ ବ୍ୟାଙ୍କନେ ବି ସମାନ ସେ ଚିନ୍ତା ଲାଗି ରହିସି, ବାରମ୍ବାର ବ୍ୟାଙ୍କ ଯିବାକେ ପଡ଼୍ସି, କାହାର DBT active ନେଇ ଥାଏ ତ କାହାର ଲିଙ୍କ୍ କରବାକେ ପଡ଼୍ସି ମୋବାଇଲ ନମ୍ବର। ଇନେ ଆଗରୁ ଏକା ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ୍ ହେଇକିନା ହିଁ ଆପଣଙ୍କରଟା ଦିଆଯାଏସି। ତ କାଣା ସେଟା ଦେଖୁନ୍। ତ ଫାର୍ଷ୍ଟ ତ ଆପଣକେ ଗୋଟେ ଯେତେବେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବା, ଆପଣଙ୍କର ବ୍ୟାଙ୍କ, ସରି, ଫୋନ୍ ନମ୍ବର ମାଗାଯିବା, ଆଧାର କାର୍ଡ଼ ମାଗାଯିବା, ନାହିଁ କୌଣସି ଜେରକ୍ସ ମାଗାଯିବା, ନାହିଁ କୌଣସି ଆପଣଙ୍କର ଡିଟେଲ୍ସ ସବୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ କିଛି ମାଗାଯିବା। ଦେନ୍ ଆପଣଙ୍କର ଦେଇ ସାରିଲା ପରେ ଫିଙ୍ଗର ପ୍ରିଣ୍ଟ ହେବା। ଫିଙ୍ଗର ପ୍ରିଣ୍ଟ ହେଇସାରିଲା ପରେ ମୋବାଇଲକେ ଗୋଟେ OTP ଆସବା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଖୋଲିଯିବା ହେଲା। ଆଉ ଗୋଟେ ଦେଖୁନ୍, ଆଉ ବହୁତ ସବୁ ଆପଣକେ ସୁବିଧା ମିଲୁଛେ। ଯଦି ଆପଣ ସେ କାର୍ଡ଼ ମିଳିଲା ଆପଣକେ, ଯେନ୍ IPPର କାର୍ଡ଼ ମିଳିଲା, ସେ କାର୍ଡ଼ ମିଳିଲେ ଆପଣଙ୍କର କାଣା ହେବା ନା, ଆପଣକେ QR code ଗୋଟେ ଥିବା ସେ କାର୍ଡ଼ ଉପରେ, ସେ QR code ଦ୍ୱାରା ଆପଣ ମୋବାଇଲ ରିଚାର୍ଜ କରିପାରିବେ, ଆଉ DTH recharge କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ଭରିପାରିବେ, ଗ୍ୟାସ୍ର ପଇସା ଭରିପାରିବେ। ଏତ୍କି ସବୁ ଯଦି ସୁବିଧା ମିଲୁଛେ, କାଏଁ ଯେ ଆପଣ ନେଇ ଖୋଲିବେ? ମୋର୍ କହିବାର ତାତ୍ପର୍ଯ୍ୟ ହେଲା ଯେ ଆପଣ ଦେଖୁନ୍, ମୋବାଇଲ ରିଚାର୍ଜ କରବାର୍ ଲାଗି ଦୁକାନକେ ଯାଉଥିବେ, ଗ୍ୟାସ୍ ରିଚାର୍ଜ, ସରି, ଗ୍ୟାସ୍ ତ ଏବେ ହାତେ ଦଉଛନ୍, ବାକି ଯେନ୍ମାନେ ବି ଟିକେ ଅଛନ୍ ସେମାନେ ଫୋନ୍ପେ କରୁଛନ୍ ଆଇଦର ନାଇଁ ହେଲେ ଗୁଗଲ୍ ପେ କରୁଛନ୍। ସେନେ ବି ଗୋଟେ ଗୋଟେ କେତେବେଲେ ଚାର୍ଜ ଲାଗିଯାଉଛେ। ଯଦି ମୋବାଇଲ ରିଚାର୍ଜ ବି କରୁଛନ୍, ଫୋନ୍ପେ ନେ ଆଜି 2 ଟଙ୍କା ଟଙ୍କାଟେ ଚାର୍ଜ ଲାଗୁଛେ। ଟଙ୍କାଟେ 2 ଟଙ୍କା ବି ବହୁତ ଇମ୍ପୋର୍ଟାଣ୍ଟ ଆମର୍ମାନଙ୍କର ଲାଗି, କାରଣ ପଇସା ଫ୍ରିରେ ନାଇଁ ଆସେ। ତ ଏଥିଲାଗି ଫ୍ରେଣ୍ଡସ୍, ମୋବାଇଲ ରିଚାର୍ଜ କରିପାରିବେ, DTH recharge ଆପଣଙ୍କ ଟିଭିରେ ରିଚାର୍ଜ କରିପାରିବେ, ସେଟା ଯେନ୍ କୌଣସି ବ୍ରାଣ୍ଡର ବି ହେଇଥାଉ, ଇଲେକ୍ଟ୍ରିସିଟିର ବିଲ୍ ବି ଆପଣମାନେ ଇନ ଭରିପାରିବେ। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହଉଛେ, ବହୁତ ଲୋକଟା DBT active ନେଇନା କହୁଛନ୍, ସେଥିଲାଗି ଇ ଯୋଜନା ମାନଙ୍କର ପଇସା ନେଇ ପଡ଼ିପାରବା। ତ ଇନୁ ଆଗରୁ ଏଖା DBT, ଯେନ୍ଟାକି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଥିସି, ସେଟା ଆଗରୁ ଏଖା ଆକ୍ଟିଭ୍ ହେଇକରି ଆଇସି ହେଲା। ତ ହେଥିଲାଗି ଆପଣଙ୍କର ଯେତେ ବି ସବୁ ଯୋଜନା ମାନେ ଅଛେ, ସେନର୍ ପଇସା ଆପଣଙ୍କର DBT ମାଧ୍ୟମରେ ପଠାଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସା ପଡ଼ିଯିବା।
ଆଉ ଗୋଟେ ଇନେ ସୁବିଧା ବି ମିଲ୍ସି, ଯେନ୍ଟାକି ରହୁଛେ ଭର୍ଚୁଆଲ୍ ଡେବିଟ୍ କାର୍ଡ଼, ମାନେ UPI ଟାଇପ୍ର ଆଖା ତମେ ଆପଣ ଇନେ ୟୁଜ୍ କରିପାରବ। ଆକ୍ଟିଭ୍ କରବାକେ ପଡ଼୍ସି ସେଟା ଆପଣଙ୍କର ଆପ୍ରେ ଏଖା, ଆପଣମାନେ ଯଦି କହିବେ ସେମାନେ ବି ଆକ୍ଟିଭ୍ କରିଦେବେ। ଓକେ, ଆଉ କିଛି ଆପଣକେ କିଛି ଝମେଲା ଝାଟି କରବାକେ ନାଇଁ ନା। ଆପଣଙ୍କର ଯଦି ପାଖେ ପୋଷ୍ଟ ଅଫିସ୍ ଅଛେ, ପୋଷ୍ଟ ଅଫିସ୍କେ ଯାଉନ୍। ପୋଷ୍ଟ ଅଫିସ୍ର ସେନେ ମ୍ୟାଡ଼ମ୍ ଥିବେ ନା ସାର୍ ଥିବେ, ଯେନ୍ BPM sir କିମ୍ବା ମ୍ୟାଡ଼ମ୍ ଥିବେ, ସେନେକେ ଆପଣକେ ଯିବେ ଆର୍ କହିବେ, ଯଦି କହିବେ ମୋକେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲବାର ଅଛେ IPPB ଥ୍ରୋର ବୋଲେ ସେମାନେ ଆପଣଙ୍କର ଖୋଲିଦେବେ। ଓକେ, କିଛି ବି ଅସୁବିଧା ହେଲା ଆପଣଙ୍କର ସେନେ ଯାଇକରି ବି ତ ପଚରେଇ ପାରବେ, ନାଇଁ ହେଲେ ତାଙ୍କର ଡୋର୍ ଷ୍ଟେପ୍ ବି ବ୍ୟାଙ୍କିଂ ରହିଛେ ସୁବିଧା, ଯେନ୍ଟାକି ସେମାନେ ଘରକେ ଆସିକରି ବି ତୁମର ସବୁ ସମାଧାନ କରିଦେଇ ପାରବେ। ତାପରେ ଏଇଟା ଯଦି ଆପଣମାନେ ଛୋଟିଆ ଛୋଟ ମୋଟ ବିଜନେସ୍ ବି କରୁଛ, ଆପଣଙ୍କର ତ ଏବେ ଯେନ୍ଟା GST tax ମାନେ ଲାଗୁଛେ, ଯଦି ବ୍ୟାଙ୍କ ଆକାଉଣ୍ଟ ଖୋଲବ, ଆକ୍ସିସ୍ ବ୍ୟାଙ୍କ ନା ଖୋଲବାକେ ପଡ଼୍ସି, ନାହେଲେ ଅଲଗା ଅଲଗା ବ୍ୟାଙ୍କ ନା ଖୋଲବାକେ ପଡ଼୍ସି। ତ ଆପଣମାନେ ଯଦି ବ୍ୟାଙ୍କ ବିଜନେସ୍ ଲାଗି ଖୋଲବାକେ ଚାହୁଁଛ, ଇନେ ବି ଆପଣମାନେ ଆଧାର କାର୍ଡ଼ ଆର୍ ଫୋନ୍ ନମ୍ବର ଦେଇକରି ଇନେ ଆମର ଆକାଉଣ୍ଟ ବି ଖୋଲି ପାରବ। ଓକେ, ତାପରେ ଆଉ ଯଦି ସବୁ କାଣା ଡାଉଟ୍ ଲାଗୁଛେ ଫ୍ରେଣ୍ଡସ୍, ମୁଇଁ କିଛି ଛାଡ଼ି ଯାଉଛେଁ, ଯଦି ଆପଣକେ ଜାନବାର ଅଛେ, IPPB ଆପଣ କ୍ରୋମ୍ରେ ସର୍ଚ୍ଚ କରିବେ, ନାଇଁ ଗୁଗଲ୍ରେ ସର୍ଚ୍ଚ କରିବେ। ଆଉ ସର୍ଚ୍ଚ କରି ସାରିଲା ପରେ ତାଙ୍କର ଯେନ୍ ଅଫିସିଆଲ୍ ୱେବସାଇଟ୍ ଅଛେ, ଅଫିସିଆଲ୍ ୱେବସାଇଟ୍କେ ଯାଇକରି ଆପଣ ସବୁ ଇନା ସବୁ ଡିଟେଲ୍ସ ଲେଖା ହେଇଛେ, ଏଇ ସବୁ ଡିଟେଲ୍ସ ନା ଆପଣମାନେ ପଢ଼ିପାରିବେ। ହେଲା, ଯଦି ଫେର୍ ବି ତୁମର କିଛି ଆଉ ଡାଉଟ୍ ଅଛେ, ଆପଣ ପୋଷ୍ଟ ଅଫିସ୍କେ ଯାଉନ୍ ଆଉ ଆରାମସେ ସେମାନେ କଥା ହେବେ, ଆପଣକେ ସବୁ ବୁଝେଇଦେବେ କାଣା କାଣା ଥିସି। ତୁମେ ଯଦି ଡାଉଟ୍ ପଚରାବ, ସେମାନେ ବି ଆପଣଙ୍କ ଡାଉଟ୍ ସବୁ କ୍ଲିୟର୍ କରିଦେବେ। ଠିକ୍ ଅଛେ, ତ ଏଇଟା ସବୁ କରବାର ଥିଲା ଫ୍ରେଣ୍ଡସ୍ ମକେ ଯେ ଆପଣ ଯଦି ଅଲଗା କିଛି ବ୍ୟାଙ୍କ ନେ ଖାତା ଖୋଲିଛନ୍ ଆଉ ଆପଣକେ ବହୁତ ପ୍ରୋବ୍ଲେମ୍ ହଉଛେ, ବାରମ୍ବାର ବ୍ୟାଙ୍କ ଯିବାକେ ପଡ଼ୁଛେ, କହୁଛନ୍ DBT active ନାଇଁ ନା, ସେଥିଲାଗି ପଇସା ନାଇଁ ପଡ଼ବାର୍ ବଏଲେ ଆପଣ ଗୋଟେ କାମ କରୁନ୍, IPPB ଆକାଉଣ୍ଟ ଖୋଲୁନ୍। ଓକେ, ତ ଏତ୍କି ଥିଲା ଫ୍ରେଣ୍ଡସ୍, ମୋତେ କହିବାର ଥିଲା ଯେ IPPB ଆକାଉଣ୍ଟ ଗୋଟେ ବହୁତ ଭଲ୍ ଆକାଉଣ୍ଟ। ବହୁତ ଲୋକ କହୁଥିବେ IPPB ଆକାଉଣ୍ଟ ଭଲ୍ ନାଇଁ ନା, ବଟ୍ ସେମାନେ ଭଲସେ ୟୁଜ୍ ନାଇଁ କରୁଥିବେ, ସେଥିର୍ଲାଗି ହିଁ ସେମାନେ IPPB ଆକାଉଣ୍ଟକେ ଭଲ୍ ନାଇଁ ବଲବାର୍। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେ, ପୋଷ୍ଟ ଅଫିସ୍, ଯେନ୍ଟାକି କେନ୍ଦ୍ର ସରକାର ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଯେନ୍ ପୋଷ୍ଟ ଅଫିସ୍ କରାହେଇଛେ, ସେନେ IPPB ଆକାଉଣ୍ଟ ଖୋଲା ଯାଏସି। ଆପଣ ଯାଇକିନା ଥରେ ଟ୍ରାଏ କରୁନ୍। ଠିକ୍ ଅଛେ, ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।